କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଜୀବନରେ କାହାକୁ କନ୍ଦେଇ ହଜାର ଦାନ ଧର୍ମ କଲେ କିଛି ଲାଭ ହେବ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲେ, ତେବେ ତୁମକୁ କୌଣସି ମନ୍ଦିର ଯିବାର ଆବଶ୍ୟକତା ପଡ଼ିବ ନାହିଁ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ବଡ଼ ବ୍ୟବସାୟୀଙ୍କର। ସେ ଖୁବ୍ ଧନୀ ଥିଲେ। ତାଙ୍କ ବ୍ୟବସାୟ ମଧ୍ୟ ଖୁବ୍ ଭଲ ଚାଲୁଥିଲା। ହଠାତ୍ ଦିନେ ସେ ଅସୁସ୍ଥ ହୋଇଗଲେ। ରାତିରେ ସେ ଶୋଇବାକୁ ଆରମ୍ଭ କରିଛନ୍ତି କି ତାଙ୍କ ମନରେ ଏକ ଉଦ୍ଭଟ ଚିନ୍ତା ଆସିଲା। କଣ କରିବେ, ଭାରି ବ୍ୟତିବ୍ୟସ୍ତ ହୋଇଗଲେ। ଏକଥା ଦୂରରୁ ତାଙ୍କ ସ୍ତ୍ରୀ ଦେଖୁଥିଲେ। କଣ ହେଇଛି, କାହିଁକି ବ୍ୟବସାୟୀ ଜଣକ ଶୋଉନାହାନ୍ତି? ଏକଥା ଚିନ୍ତା କରି ସେ ଆସି ତାଙ୍କ ସ୍ୱାମୀଙ୍କୁ ପଚାରିଲେ, କଣ ହେଇଛି, କାହିଁକି ଏମିତି ତମେ ବିଷଣ୍ଣ ଦେଖାଯାଉଛ, କାହିଁକି ତମକୁ ନିଦ ଆସୁନାହିଁ? ବ୍ୟବସାୟୀ କହିଲେ, ମୋ ମନ ଭିତରେ ହଠାତ୍ ଏକ ଭାବନା ଚାଲି ଆସିଲା। ମୁଁ ଏତେ କଷ୍ଟ କରି ବ୍ୟବସାୟ କରୁଛି, ଏତେ ଧନ ସଞ୍ଚୟ କରୁଛି, ହେଲେ ମୁଁ ଆଜି ହିସାବ କରି ଦେଖିଲି ଯେ ଏଇ ଯେଉଁ ଧନ ସଞ୍ଚୟ ମୁଁ କରିଛି, ଇଏ ମାତ୍ର ଆମର 9 ପିଢ଼ି ପାଇଁ। ମୁଁ ଚିନ୍ତା କରୁଛି ମୋର ପରବର୍ତ୍ତୀ 9 ପିଢ଼ି ତ ସମସ୍ତ ପ୍ରକାରର ଜିନିଷ, ଆବଶ୍ୟକୀୟ ସାମଗ୍ରୀ ସବୁ ପାଇପାରିବ, ହେଲେ ତାପରେ ସେମାନେ କୋଉଠୁ ଖାଇବେ, କେମିତି ବଞ୍ଚିବେ, କେମିତି ରହିବେ, ସମାଜରେ କେମିତି ତିଷ୍ଠିବେ, ସେଇ ଚିନ୍ତା ମୋତେ ଘାରୁଛି। ତାଙ୍କ ପତ୍ନୀ ବ୍ୟବସାୟୀଙ୍କୁ କହିଲେ, କାହିଁକି ଏତେ ଚିନ୍ତା କରୁଛନ୍ତି? ନିକଟ ଜଙ୍ଗଲରେ ଗୋଟିଏ ଆଶ୍ରମ ଅଛି, ତମର ସବୁ ସମସ୍ୟାର ସମାଧାନ ସେଠି ରହୁଥିବା ସନ୍ଥ ଦେଇପାରିବେ। ଚିନ୍ତା କରନି, ରାତିରେ ଶୋଇପଡ଼, ସକାଳୁ ଆମେ ସେହି ସନ୍ଥଙ୍କ ପାଖକୁ ଯିବା, ସବୁ ସମସ୍ୟାର ଉତ୍ତର କହିଦେଇପାରିବେ। ବହୁ କଷ୍ଟରେ ବ୍ୟବସାୟୀଙ୍କୁ ନିଦ ଆସିଲା। ସକାଳୁ ଉଠିଲେ, ସାଧୁଙ୍କ ପାଖକୁ ଯିବାକୁ ବାହାରିଲେ। ତାଙ୍କ ସ୍ତ୍ରୀ ଆବଶ୍ୟକୀୟ ସବୁ ସାମଗ୍ରୀ ଗାଡ଼ିରେ ଆଣି ରଖିବାକୁ ଆରମ୍ଭ କରିଛନ୍ତି ତ ବ୍ୟବସାୟୀ କହିଲେ, ଏଇ ଯୋଉ ସାମଗ୍ରୀ ସବୁ ରଖୁଛ, ଏକୁ ତ ମୁଁ ହିସାବରେ ଯୋଡ଼ି ନଥିଲି, ତେବେ ନେଇ ଚାଲ, ଠିକ୍ ଅଛି। ସମସ୍ତେ ଯାଇ ସାଧୁଙ୍କ ପାଖରେ ପହଞ୍ଚିଲେ। ଛୋଟ ଏକ କୁଡ଼ିଆ। ଏହି କୁଡ଼ିଆରେ ସାଧୁ ଜଣକ ଖୁବ୍ ଖୁସିରେ ରହୁଥାନ୍ତି। ଚାରିପାଖରେ ତାଙ୍କର ଶିଷ୍ୟମାନେ ରହିଥାନ୍ତି। ବ୍ୟବସାୟୀ ଜଣକ ଯାଇ ପହଞ୍ଚିବା ପରେ ସାଧୁଙ୍କୁ ଦେଖାକଲେ ଏବଂ ତାଙ୍କର ଶିଷ୍ୟଙ୍କୁ ଗାଡ଼ିରେ ଥିବା ଜିନିଷ ବାହାର କରି ଆଣିବା ପାଇଁ କହିଲେ। ଏକଥା ଶୁଣି ସାଧୁ ଜଣକ ତାଙ୍କୁ ଗାଡ଼ିରୁ ଜିନିଷ ବାହାର କରିବା ପାଇଁ ମନା କଲେ। ଆଉ ନିଜ ଶିଷ୍ୟଙ୍କୁ କହିଲେ, ପ୍ରଥମେ ଯାଇ ଗୁରୁମାଙ୍କୁ ପଚାରି ଆସ, ଘରେ କେତେ ଖାଦ୍ୟ ପଦାର୍ଥ ଗଚ୍ଛିତ ହୋଇ ରହିଛି। ଏକଥା ଶୁଣି ଶିଷ୍ୟ ଯାଇ ଗୁରୁମାଙ୍କୁ ପଚାରି ଆସିଲେ ଏବଂ ଉତ୍ତର ଦେଲେ, ଗୁରୁଦେବ, ଆଜି ପାଇଁ ଖାଦ୍ୟ ଆମ ପାଖରେ ଅଛି, ଆଉ ଆଜି ରାତିର ଖାଦ୍ୟ ମଧ୍ୟ ଆମ ପାଖରେ ଗଚ୍ଛିତ ହୋଇ ରହିଛି, କିନ୍ତୁ କାଲି ପାଇଁ ଆମ ପାଖରେ ଖାଦ୍ୟ ନାହିଁ। ଏକଥା ଶୁଣି ସାଧୁ ଜଣକ କହିଲେ, ତେବେ ସେ ଗାଡ଼ିରେ ଥିବା ଜିନିଷପତ୍ରକୁ ଆଶ୍ରମକୁ ଆଣିବାର ଆବଶ୍ୟକତା ନାହିଁ, ତାକୁ ଆପଣ ଫେରାଇ ନେଇଯାଆନ୍ତୁ, କାରଣ ଆଜି ଖାଇବା ପିଇବା ଏବଂ ରହିବା ପାଇଁ ସମସ୍ତ ସାମଗ୍ରୀ ରହିଛି, କାଲି ପାଇଁ ତ ଭଗବାନ ଚିନ୍ତା କରିବେ, ତେଣୁ ସେଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଗୁରୁଙ୍କ ସହ କଥା ହେବା ପରେ ଆଶ୍ରମରୁ ଫେରିବା ପାଇଁ ଚିନ୍ତା କରିଛନ୍ତି ତ ବ୍ୟବସାୟୀଙ୍କ ପତ୍ନୀ ବ୍ୟବସାୟୀଙ୍କୁ କହିଲେ, ତମର ଯାହା ପ୍ରଶ୍ନ ଥିଲା ଗୁରୁଦେବଙ୍କୁ ପଚାରିପାର। କିନ୍ତୁ ବ୍ୟବସାୟୀ ଜଣକ କହିଲେ, ନା, ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ପାଇଯାଇଛି। ଯେତେବେଳେ ସାଧୁ ଜଣକ ଆଜିର ଚିନ୍ତା କରୁଛନ୍ତି ଆଉ କାଲି ଭଗବାନ ତାଙ୍କ ପରିବାରର କଥା ଚିନ୍ତା କରିବେ ବୋଲି କହୁଛନ୍ତି, ସେତେବେଳେ ମୁଁ 9 ପିଢ଼ିର ଆଗକୁ ଯାଇ ଚିନ୍ତା କରୁଛି, ତେଣୁ ଏସବୁ ଚିନ୍ତା କରିବା ନିଶ୍ଚିତ ଭାବରେ ବେକାର। କାହାଣୀଟି ଖୁବ୍ ଛୋଟ, କିନ୍ତୁ ଆମକୁ ଏଇଆ ଶିଖାଉଛି କି ଆମେ ସବୁବେଳେ ଧନ ସମ୍ପତ୍ତି ପଛରେ ଆମେ ଗୋଡ଼ାଉଛନ୍ତି। ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଏବଂ ଚଳିବା ପାଇଁ ସବୁକିଛି ଥିଲେ ମଧ୍ୟ ଲୋଭର ବଶବର୍ତ୍ତୀ ହୋଇ ଧନ ଅର୍ଜନରେ ଲାଗି ପଡ଼ିଥାନ୍ତି। ଆମ ପାଖରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ କେବେ ସମୟ ନଥାଏ। ଆମେ ନିଜ ପାଇଁ ଧନ ତ ସଞ୍ଚୟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ି ପାଇଁ ଆମେ ସବୁବେଳେ ଚିନ୍ତା କରି ଚାଲିଥାନ୍ତି। ଆଉ ସେଇ ଚିନ୍ତା କରି କରି କେତେବେଳେ ଯେ ଆମର ସମୟ କଟିଯାଏ, କେତେବେଳେ ଆମେ ବୁଢ଼ା ହୋଇଯାନ୍ତି, କେତେବେଳେ ଆମେ ମୃତ୍ୟୁବରଣ କରନ୍ତି, ସେ କଥା ବି ନଜରରେ ନଥାଏ। ତେବେ ସବୁବେଳେ ସେଇ କଥା କହିବୁ, ଲୋଭକୁ ଛାଡ଼ି ଲୋକମାନଙ୍କର ସେବାରେ ବ୍ରତୀ ହୁଅନ୍ତୁ। ସେଇ ଲୋକମାନଙ୍କ ପାଖରୁ ମିଳୁଥିବା ଭଲ ପାଇବାକୁ ନେଇ, ଈଶ୍ୱରଙ୍କ ଆଶୀର୍ବାଦକୁ ନେଇ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
तन मन धन सब है तेरा, बिन तेरे क्या है मेरा। तन मन धन सब है तेरा, बिन तेरे क्या है मेरा। रात दिन मैं तेरे गीत गाता रहूं। तन मन धन सब है।
दिन मैं तेरे गीत।